ମିଳିଗଲା। ସେଦିନ ମାଲକାନଗିରିରେ ଏମିତି ଗୋଟେ ପିଛାଫଟା ଘଟଣା ଘଟିଥିଲା, ଯାହାକି ସାରା ଓଡ଼ିଶାକୁ ଦୋହଲେଇ ଦେଇଥିଲା। ସେଦିନ ଥିଲା 31 ଅକ୍ଟୋବର 2017। ସାରା କେଜିଏଫ୍ କମ୍ପୁଥାଏ।
ମାଲକାନଗିରିରେ କେଜିଏଫ୍ କୋଉଠୁ ଆସିଲା?
ନା ନାଇଁ, ମାନେ ଆକ୍ଚୁଆଲି କେଜିଏଫ୍ ଭାଇରାଲ ଥିଲା ତ ଭାବିଲି ତା ସହିତ ଟିକେ ଘଷିକି ପଳେଇବି। ସେଟା କେଜିଏଫ୍ର ଥିଲା, ଦମନ ଥିଲା। ଦମନ ପାଇଁ ପୁରା ମାଲକାନଗିରି କମ୍ପୁଥାଏ। ଡକ୍ଟର ସିଦ୍ଧାନ୍ତ, ଯିଏକି ତାଙ୍କ ଗାଁର ପ୍ରଥମ MBBS ପାଇ ଗାଁକୁ ଫେରୁଥାଏ।
ଏ ଭାଇ ଆସିଗଲା ରେ, ଭାଇ ଡାକ୍ତର ହେଇଗଲା। ରୁହ ରୁହ। ଆରେ ଆଜି ପାଖରୁ ଆମ ଗାଁରେ ଯାଦୁ କାଛୁ କୁଣ୍ଡିଆ କିଛି ବି ରହିବନି।
କାଇଁ ଭାଇ କ'ଣ ସ୍କେବିଡଲ ଆଣିଛନ୍ତି?
ଆରେ ଭାଇ ଡକ୍ଟର, ସେ କଣ ସ୍କେବିଡଲ ବେପାରୀ?
ଭାଇ ମୋର କର ଖାଇଯାଉଛି, କ'ଣ କରିବି କହିଲ?
ଭାଇ ଗୋଟେ MBBS doctor, ତୁ ତା କର ଖାଇଯିବା କଥା କହିବୁ ନା?
ଆରେ ଟିକେ ରହିଲ। ଆଜ୍ଞା ସାର୍, ଆଜ୍ଞା ସାର୍। ମାଲକାନଗିରିରେ ସାର୍? ସାର୍ ସେଇଟା ତ ମାଓ ଅଞ୍ଚଳ ସାର୍, ମୁଁ ନୂଆ। ୟେସ୍ ସାର୍, ଠିକ୍ ଅଛି ସାର୍। ଆରେ ମୋତେ ଏବେ ମାଲକାନଗିରି ଯିବା ପାଇଁ ପଡ଼ିବ, ମୋର ସେଇଠି ପୋଷ୍ଟିଂ ହେଇଛି।
ଆଚ୍ଛା, ଡକ୍ଟର ସିଦ୍ଧାନ୍ତ କ'ଣ ମାଲକାନଗିରି ଗଲେ?
ହଁ, ବଟ୍ ବହୁତ ଡିଫିକଲ୍ଟ ଥିଲା ତା ପାଇଁ ମାଲକାନଗିରି।
ଆବେ କିଏ ବେ ତୁ?
ଆବେ ତୁ ସୁଟ ବୁଟ ପିନ୍ଧି କଣ ଇନଭେଷ୍ଟିଗେସନ କରିବା ଆଇଛୁ?
ଏବେ ଆମେ ଇହାର ଇନଭେଷ୍ଟିଗେସନ କରିବା।
ଆରେ ରହିଯାଅ, ମୁଁ ଜଣେ ଡକ୍ଟର, ଲୋକମାନଙ୍କର ସେବା କରିବା ପାଇଁ ସୁନାବେଡ଼ା ହସ୍ପିଟାଲକୁ ଆସିଛି।
ସେବା କରିବୁ ତୁ?
ଆବେ ତୁ ତ କାହିଁ ଡକ୍ଟର ଭଳିଆ ଦେଖାଯାଉନୁ।
ଆବେ ତୁ ଏ ଗାଁ ଛାଡି ଭଲରେ ପଳା, ନହେଲେ ତୋ ଘର ଲୋକ ତ ସମୟ ପାଇବେନି।
ଆବେ ତତେ ମାଣ୍ଡିଆ ଡାହାଣୀ ଚିରଗୁଣି ମାରି ଖାଇଯିବେ।
ଦେଖ, ମୋତେ ମୋ କାମ କରିବା ପାଇଁ ଦିଅ। ମୁଁ ଏଠି ଆସିଛି ଲୋକମାନଙ୍କର ସେବା କରିବା ପାଇଁ।
ସେବା କରିବୁ, ଯାଉନୁ।
ହଉ ଯା ଯା ଯା, ଲୋକମାନଙ୍କ ସେବା କରିବୁ ଯା। ଆଉ ହଁ, ଗଲାବେଳେ ସେ ସିଲକି ବାବା ପାଖରେ ଗୋଟେ ଡେଉରିଆ ନେଇଯିବୁ।
ଆରେ ଏଇଟା ହସ୍ପିଟାଲ ନା ଭୂତ କୋଠି? ଆରେ କିଏ ଅଛ କି ନାହିଁ?
ହଁ ବାବୁ। ବାବୁ, ଏଠି ଡୁମା ଭୟରେ କେହି ରୁହନ୍ତିନି, ସମସ୍ତେ ଛାଡ଼ି ପଳିଯାଆନ୍ତି। ଆରେ ବାବୁ, ସେ ଝରକା ଖୋଲନ୍ତୁନି, ନହେଲେ ସାପ ପଳେଇ ଆସିବ।
ଆରେ ଏଇଠି ସାପ ବି ରୁହନ୍ତି?
ହଁ ବାବୁ।
ଆରେ ସେଠି ଏମିତି ନିଆଁ କ'ଣ ଜଳୁଛି?
ଓହୋ, ସେଠି ଜଣକୁ ଡୁମା ଲାଗିଛି ତ, ସିଲକି ବାବା ତାକୁ ଭଲ କରାଉଛନ୍ତି।
ଆରେ ଚାଲ ଦେଖିବା ସେଠି କ'ଣ ହେଉଛି।
प्रथमे चण्डाय स्वाहा। ओम स्वाहा। मैं नहीं तो कौन? स्वाहा। रफड़ गुणिया नहीं तो क्या हुआ? सिल्की बाबा नहीं छोड़ेगा। मैं नहीं तो कौन? ओम क्रीं श्रीं चामुंडाय। डुम डमा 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 डमा। ओम क्रीं श्रीं स्वाहा। ओम क्रीं क्रीं स्वाहा। ओम डमा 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 डमा। मैं रफड़ वाला गुणा नहीं तो कौन? सिल्की बाबा नहीं छोड़ेगा।
ବାବା କି ଜୟ,
दम डमा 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 डमा। ओम ओ ओ
ସିଲକି ବାବା କି ଜୟ, ସିଲକି ବାବା କି ଜୟ,
रफड़ वाला गुणिया नहीं तो क्या हुआ?
ସିଲକି ବାବା କି ଜୟ,
सिल्की बाबा नहीं छोड़ेगा, नहीं छोड़ेगा। ओम डम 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 डम। ओम क्रीं क्रीं स्वाहा। ओम क्रीं क्रीं स्वाहा। ओम क्रीं क्रीं स्वाहा। ओम क्रीं क्रीं स्वाहा।
ଆରେ କ'ଣ ଚାଲିଛି ଏସବୁ?
ସିଲକି ବାବା କି ଜୟ।
नहीं तो क्या हुआ? सिल्की बाबा नहीं छोड़ेगा।
ଆରେ ଏ ପିଲା ଦେହରେ ତ ବହୁତ ଜୋର।
ବାବୁ, ତୁ ନାଇଁ ଜାଣୁ ଏ ପିଲାକୁ ଡୁମା ଲାଗେଛେ, ସିଲକି ବାବା ଭଲ କରିଦେବ। ତୁ ନାଇଁ ଜାଣୁ ୟାକୁ ଡୁମା ଲାଗେଛେ।
ଆରେ ଏ ପିଲାକୁ ତ ଟ୍ରିଟମେଣ୍ଟ ଦରକାର।
ଆରେ ବାବୁ, ତୁଇ ଆମ ଟୁକେଲଟାକୁ ମାରିଦେବୁ ନା କିସ?
ଆରେ ମୋ କଥାଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆରେ ବାବୁ, ଆମର ପିଲାଟାକୁ ଆମେ ଜନ୍ମ କରିଛେ, ତୁ କହିବା ଆଉ କିଏ ଗୋ? ତୁ ଯା ଏଠୁ।
ଡକ୍ଟର ସିଦ୍ଧାର୍ଥ କ'ଣ ଫେରି ଆସିଲେ?
ଲୋକମାନଙ୍କୁ ବୁଝାଇ ସେଠୁ ପିଲାକୁ ଆଣିବା ଡକ୍ଟର ସିଦ୍ଧାର୍ଥଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତଥାପି ସେ ରିସ୍କ ନେଇଥିଲେ।
ତାମାନେ କ'ଣ ଡକ୍ଟର ସିଦ୍ଧାନ୍ତ ପିଲାକୁ ନେଇ ଆସିଲେ?
ଆରେ ଟିକେ ବୁଝିବା ପାଇଁ ଚେଷ୍ଟା କର, ମୁଁ ଜଣେ ଡାକ୍ତର। ଏ ପିଲାକୁ କିଛି ଡୁମା ଫୁମା ହେଇନି, ୟା ଦେହରେ ବହୁତ ଜ୍ୱର। ଯଦି ଅର୍ଜେଣ୍ଟ ଟ୍ରିଟମେଣ୍ଟ ନ କରାଯାଏ ତାହେଲେ ଏ ପିଲା ବଞ୍ଚିବା ଅସମ୍ଭବ।
ନାଇଁ, ଆମର ସିଲକି ବାବା ଅଛନ୍ତି, ଭଲ କରିଦେବେ, ତୁ ଯା ଗୋ ଏଠୁ। ଆରେ ଆରେ ଆରେ, ଆମ ପିଲାକୁ ନେଇଗଲା ଗୋ। ଆରେ ଧର ଧର।
ଏ नहीं तो कौन? ଡୁମା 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 ଡୁମା। ଏ ଡାକ୍ତର ବାବୁଟା ପାଗଳ ହେଇଛି, ସେ ଛୁଆକୁ ଡୁମା ଲାଗିଛି। ଏ ସିଲକି ବାବା ଛଡ଼ା ତାକୁ କେହି ଭଲ କରିପାରିବେନି। ମୁଁ କେତେ ଡାହାଣୀ ଚିରଗୁଣିକୁ ଆଠେଇଛି। ଗୋଟେ କାମ କର, ତତେ ଗୋଟେ ଡେଉଁରିଆ ଦଉଛି ରଖ, ସେ ଛୁଆ ବିଛୁଆ ତଳେ ରଖିଦେବୁ, ସେ ଭଲ ହେଇଯିବ। ଡୁମା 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 ଡୁମା।
ହଁ ଗୋ ବାବା, ମୁଁ ଯାଉଛି, ମୁଁ ଛୁଆକୁ ନେଇ ଆସିବି ଗୋ।
ଓ ଓ।
ମୋ ପିଲାକୁ ଦେ।
ଯାହା ହଉ, ଡକ୍ଟର ସିଦ୍ଧାନ୍ତଙ୍କ ପାଇଁ ପିଲାଟିର ଜୀବନ ବଞ୍ଚିଗଲା। ଆଚ୍ଛା, ଏବେ ବି କ'ଣ ଏମିତି ଲୋକ ଅଛନ୍ତି ଯେଉଁମାନେ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି?
ସେମାନଙ୍କୁ ଗୁଣିଗାରେଡ଼ି ଭୁଲିବା ପାଇଁ ଆହୁରି 30 ବର୍ଷ ସମୟ ଲାଗିବ, କାହିଁକି ନା ସରକାରଙ୍କ ଶତ ଚେଷ୍ଟା ପରେ ବି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଆଡ଼ଭାନ୍ସ ଟେକ୍ନୋଲୋଜି କିଛି ବି ପହଞ୍ଚି ପାରୁନି। ଏଇଟା ଥିଲା ଡକ୍ଟର ସିଦ୍ଧାନ୍ତଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସେଦିନ ସିନା ସେ ପିଲାକୁ ବଞ୍ଚେଇ ଦେଲେ,
ହେଲେ ଲୋକମାନଙ୍କୁ ସଚେତନତା ନିହାତି ଦରକାର।
ହେଲେ ବାବୁ, ଆପଣ କ'ଣ ଏକା ଏତେ ଲୋକକୁ ସଚେତନ କରିପାରିବେ?
ତମେ ମୋ ସାଥିରେ ଅଛ ନା?
ବାବୁ, ଏଥର ଯାଉଛି, ଅନେକ ରାତି ହେଲାଣି।
ଠିକ୍ ଅଛି, ତୁମେ ଏବେ ଯାଅ। ହଁ ଶୁଣ, ଯିବାବେଳେ ଲାଇଟ୍ଟା ଅଫ୍ କରିଦେଇଯିବ।
ହଉ ବାବୁ।
ସଚେ ବିଜିଟେ। ହଁ, ଆରେ କି ମଶା କେଜାଣି। ଆରେ ଗୋଟିଏ ମଶା ପାଇଁ ପୁରା ଏରିଆ ଧ୍ୱଂସ ହେବା ପାଇଁ ବସିଲାଣି, ତଥାପି ଲୋକମାନେ ବୁଝୁନାହାନ୍ତି।
ସରକାରଙ୍କ ତରଫରୁ ଯେଉଁ ମଶାରୀ ବଣ୍ଟା ଯାଇଥିଲା, ସେମାନେ କ'ଣ ପାଇନାହାନ୍ତି?
ହଁ ପାଇଛନ୍ତି, ହେଲେ ଟାଙ୍ଗୁନାହାନ୍ତି।
ମାଉସୀ, ତମକୁ ଯୋଉ ମଶାରୀ ଦିଆଯାଇଥିଲା ଟାଙ୍ଗି ଶୋଉଛ ତ?
ନା ନା,
ଆଚ୍ଛା, ଯେଉଁ ମଶାରୀ ମିଳିଥିଲା ତାକୁ କ'ଣ କଲ କି?
ଏ ମଶୁରି ଟାଙ୍ଗିନି, କଣ୍ଟା କାହିଁ? ଆମେ ଛୋଟ ଛୁଆ ତ ନେଇକି ନାହିଁ ମଶୁରି ମାଛ ଧଇଲାଣି। ଆଉ ଗୋଟେ ଛୁଆ ମଶୁରି ଦିଅ ତ ଶାଗ ବାଡ଼ିରେ ଘେଣ୍ଟି।
ଆରେ ମାଉସୀ, ସେ ମଶାରୀ ଶାଗ ବାଡ଼ିରେ ଘାରିବା ପାଇଁ ନୁହଁ, ମଶାରୀକୁ ଟାଙ୍ଗିକି ଶୋଇବା ପାଇଁ ଆଉ ମଶା ଦାଉରୁ ବଞ୍ଚିବା ପାଇଁ। ଶୁଣ, ତୁମେ କାଲି ମାଉସୀଙ୍କୁ ଆଣିକି ଗୋଟିଏ ମଶାରୀ ଦେଇଦେବ ଆଉ ତା ହାତରେ କିଛି କଣ୍ଟା ବି।
ହଉ ବାବୁ।
ହଁ ମାଉସୀ ଶୁଣ, କାଲି ପାଖରୁ ତୁମେ ରାତିରେ ଶୋଇବା ପୂର୍ବରୁ ମଶାରୀକୁ ଟାଙ୍ଗିକି ଶୋଇବ। ଆମେ ଏବେ ଆସୁଛୁ, ଚାଲ ଯିବା। ଆରେ ଏଠି ଏତେ ଅପରିଷ୍କାର କ'ଣ? କେହି ଅଛନ୍ତି କି ନାହିଁ?
ମଉସା,
ହଁ ବାପ,
ମଉସା, ତମକୁ ଯୋଉ ମଶାରୀ ଦିଆଯାଇଥିଲା ଟାଙ୍ଗି ଶୋଉଛ ତ?
ହେ ବାପ, ସେ ମଶାରୀ କଣ ଆଉ ଅଛି? ଏ ଛେଳି ମାନେ ଯୋଉ ଉତ୍ପାତ କରୁଛନ୍ତି, କେବେଠୁ ସେ ମଶାରୀ ନାହିଁ, ବାଡ଼ ଘେରା ହେଲାନି, ସେ ମଶାରୀ କଣ ଆଉ ଅଛି?
ଆରେ ସେ ମଶାରୀ କ'ଣ ବାଡ଼ରେ ଘେରି ଦେଇଛ? ଆରେ ସେ ପିଲାର କ'ଣ ହେଇଛି?
କଣ କହିବି ବାପ, ଛୁଆଟା ଟିକେ ଭୁଲ କରୁନି, ଗଛକୁ ଚଢିଥିଲା, ଗଛରୁ ପଡ଼ିଯାଇ ଏଇ ଅବସ୍ଥା।
ଆରେ, ଏ ପିଲାର ତ ହାତ ଗୋଡ଼ ଭାଙ୍ଗି ଯାଇଛି, ଜଲ୍ଦି ଗୋଟେ ଆମ୍ବୁଲାନ୍ସ ଡକାଅ।
ବାବୁ, ଆମ୍ବୁଲାନ୍ସ କେଉଁଠୁ ଆସିବ? ଏ ଏରିଆରେ ପରେ ଚାଲି ଚାଲି ଯିବା ପାଇଁ ରାସ୍ତା ନାହିଁ।
ଡୁମା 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 ଡୁମା, ମେ ନେଇ ତ କौन। ଏ ସିଲ୍କି ବାବା ଥାଉ ଥାଉ ତମର କରିବା କିଛି ଦରକାର ନାହିଁ, ମୁଁ ସବୁ ଠିକ କରିଦେବି।
ଆରେ ଚୁପ୍ କର, ତୁମେ ଅର୍ଜେଣ୍ଟ କିଛି ଗୋଟେ ବ୍ୟବସ୍ଥା କର, ଏ ପିଲାକୁ ଯେମିତି ହେଲେ ବି ହସ୍ପିଟାଲ ନେବା ପାଇଁ ପଡ଼ିବ।
ଆମ୍ବୁଲାନ୍ସ ନାହିଁ, ରାସ୍ତା ନାହିଁ, ଲୋକମାନେ ବଞ୍ଚୁଛନ୍ତି କେମିତି?
ସମସ୍ୟା ଅନେକ, ହେଲେ ସମାଧାନ ଏକ।
ୟେସ୍ ସାର୍, ଯେମିତି ବି ଗୋଟେ ଟିମ୍ ଗଠନ କରନ୍ତୁ, ଏ ଲୋକମାନଙ୍କୁ ନିଶ୍ଚିତ ଭାବରେ ସଚେତନ କରିବା ପାଇଁ ପଡ଼ିବ। ଏ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଉ ଦେଖି ହେଉନି ସାର୍। 2022 ମସିହାରେ ବି ଏଠିକାର ରୋଗୀମାନଙ୍କୁ କାନ୍ଧରେ ବୁହାଉଛି ସାର୍। ପ୍ଲିଜ୍ କିଛି ତ ଗୋଟେ କରନ୍ତୁ। ଆଜ୍ଞା sir, thank you sir, thank you sir.
ସତରେ ଡକ୍ଟର ସିଦ୍ଧାର୍ଥକୁ ମୋତେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି।
ବାବୁ, ତମେ ଡାକ୍ତର ନୁହେଁ, ତମେ ସାଙ୍ଗରେ ଭଗବାନ।
ହଁ ଡାକ୍ତର ବାବୁ।
ହଁ ଡାକ୍ତର ବାବୁ, ତୁଇ ଆମର ଲାଗି ଭଗବାନ ଗୋ, ତୁଇ ଆମର ଲାଗି ଭଗବାନ।
ହଁ ଗୋ ଡାକ୍ତର ବାବୁ, ତୁଇ ଆମର ଦୁଃଖ ଦମନ କରିବା ପାଇଁ ତୁଇ ଆଇଛୁ ଆମ ପାଖକୁ, ତୁଇ ଆମର ଭଗବାନ ଗୋ ଡାକ୍ତର ବାବୁ। ଡାକ୍ତର ବାବୁ, ତୁଇ ଆମର ଲାଗି ଭଗବାନ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋହରି ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ? ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର, ମଙ୍ଗଳ ହୋଇବ ତୋର।